ମାହାଙ୍ଗା ରାହାଣିଆ ପଞ୍ଚାୟତର ସରପଞ୍ଚଙ୍କ ବିଜେଡିରେ ଯୋଗଦାନ। ରାହାଣିଆ ପଞ୍ଚାୟତର ସରପଞ୍ଚ ହେମନ୍ତ କୁମାର ମଲ୍ଲିକ ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଶହ ଶହ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦାନ କଲେ। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ସଭା ରାହାଣିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ମାହାଙ୍ଗା ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାହାଣିଆର ବିକାଶ ପାଇଁ ସଦାସର୍ବଦା ମୁଁ ସାଥ ଦେବି ବୋଲି ପ୍ରତାପ ଜେନା ଅଭିଭାଷଣ ରଖିଥିଲେ।
ଆମର ସରପଞ୍ଚ ହେମନ୍ତ ମଲ୍ଲିକ, ତାଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ ଅନେକ କଂଗ୍ରେସ କର୍ମୀମାନେ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ରାହାଣିଆ ଗ୍ରାମ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଆହୁରି ଅଧିକ ମଜବୁତ ହେବ ଏବଂ ରାହାଣିଆ ଗ୍ରାମ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାମ ହେଉଛି, ତାହା ଆହୁରି ଅଧିକ ତ୍ୱରାନ୍ୱିତ ହେବ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ରାହାଣିଆ ଗ୍ରାମ ପଞ୍ଚାୟତ ଆହୁରି ଅଧିକ ବିଜୁ ଜନତା ଦଳ ମଜବୁତ ହେବ।
ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ବିଜେପି ଦଳରେ ରହିକି ସମ୍ଭବପର ହେଲାନି କି ବିଜେପି ଦଳ ପକ୍ଷରୁ ବି ସେମିତି ମାନେ ସରପଞ୍ଚ କିନ୍ତୁ ସହଯୋଗ ମିଳିଲାନି। ତେଣୁ ବାଧ୍ୟ ହେଇକି ଆଜି ପ୍ରତାପ ଜେନାଙ୍କର ଆମେ ଦେଖିଲୁ, ଯେଉଁ ପ୍ରକାର ପଞ୍ଚାୟତ ୱାଇଜ୍ ହଉ, ମାହାଙ୍ଗା ବ୍ଲକ ସ୍ତରରେ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ଚାଲିଛି, ନବୀନ ବାବୁଙ୍କର ଯେଉଁ ଟାଇପ୍ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ତା ଅନୁପ୍ରାଣିତ ହୋଇ ଆଜି ଆମେ ସରପଞ୍ଚ ଆମ ରାହାଣିଆ ପଞ୍ଚାୟତ ସରପଞ୍ଚଙ୍କ ସହିତ ସମସ୍ତେ ଆସି ବିଜେଡ଼ିରେ ସାମିଲ ହେଲୁ।
ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଲେ ସାଧାରଣ ଲୋକଟିଏ ତାର ହକ୍ ପାଇବା ପାଇଁ। ଆଗାମୀ ଦିନରେ 2024 ଇଲେକ୍ସନରେ ମାନେ ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା, ଏଭଳି ବିଧାୟକ ଭୋଟ ପାଇବେ ଯିଏକି ମାହାଙ୍ଗା ଭିତରେ କୌଣସି ପଞ୍ଚାୟତ ଏମିତି ଭୋଟ ନ ଦେବ, ଯେମିତି ଆମ ରାହାଣିଆ ପଞ୍ଚାୟତ ଠାରୁ ଅଧିକ ନ ହେବ। ମୁଁ ଚେଷ୍ଟା କରିବି 100%, 100% ଲୋକଙ୍କର ସେବା କରିବା ପାଇଁ। ମୋର ସେବା ହେଲା ମୋର ଲକ୍ଷ୍ୟ। କୌଣସି ନାଲଚାରେ ମୁଁ ଯାଇନାହିଁ। ମୋର ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁପ୍ରାଣିତ ହେଇ ତାଙ୍କ ବିଧାୟକ ସହିତ ଯୋଗ ଦେଇଛି। ରାହାଣିଆରେ କେମିତି ଯେଉଁ ବିକାଶ ରଥ ଦେଢ଼ ବର୍ଷ ହେଲାଣି ଠପ୍ ହେଇଯାଇଛି, ସେଇ ରଥରେ ବସି ଆମେ ଲୋକଙ୍କର ସେବା କରିବା ପାଇଁ ଆମେ ଶପଥ ନେଇଛୁ।
ମାହାଙ୍ଗାରୁ ରମେଶ ଦାସଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.